ଚନ୍ଦକା ବନ୍ୟପ୍ରାଣୀ ଡିଭିଜନ ଅଧୀନ ଚନ୍ଦକା ରେଞ୍ଜ ଅଧୀନରେ ଅସ୍ଥାୟୀ କର୍ମଚାରୀଙ୍କୁ ବର୍ଷ ବର୍ଷ କାଳ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ କରି ମଧ୍ୟ ସେମାନଙ୍କୁ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉନଥିବା ଉପଲକ୍ଷେ ଇଏସ୍ଆଇ ଓଡ଼ିଶା ଶାଖା ମୁଖ୍ୟଙ୍କୁ International Human Rights Commission Odisha ଶାଖା ମୁଖ୍ୟ ଡକ୍ଟର ଶିବସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ନାରାୟଣ ସାହୁ ପ୍ରମୁଖ ଦେଖାକରି ଦାବିପତ୍ର ଦେଲେ ଓ ଅନୁରୋଧ କଲେ ଇଏସ୍ଆଇ ଇନ୍ସପେକ୍ଟରଙ୍କ ମାଧ୍ୟମରେ ତଦନ୍ତ କରି ଏହି ଅସ୍ଥାୟୀ କର୍ମଚାରୀଙ୍କୁ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବାରେ ସାହାଯ୍ୟ କରାଯାଉ।
ଚନ୍ଦକା ଡିଭିଜନର ଚନ୍ଦକା ରେଞ୍ଜରେ କିଛି କର୍ମଚାରୀ କାମ କରୁଛନ୍ତି ଅସ୍ଥାୟୀ ରୂପରେ, ଯେମିତି ମାହୁନ୍ତ ହେଉ, ହେଲ୍ପର ହେଉ, ଗ୍ରାସ୍ କଟର ହେଉ ଆଉ ବୋଟ୍ ରାଇଡ଼ର, ଏସବୁ ଜିନିଷ ଅଛନ୍ତି। ପ୍ରାୟ 20-30ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି କ'ଣ, ତାଙ୍କର ଏପର୍ଯ୍ୟନ୍ତ ଇଏସ୍ଆଇ ମିଳୁନାହିଁ। ଆଉ ଏଠି ପ୍ରିନ୍ସିପାଲ ଏମ୍ପ୍ଲୟର ନିଜେ ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କ ଅଣ୍ଡରରୁ ପଇସା ଦିଆହେଉଛି। କେଉଁ ହେଡ଼୍ରୁ ପଇସା ଆସୁଛି, କ'ଣ ହେଉଛି, ଆମେ ବି କିଛି ଜାଣିପାରୁନୁ। କିନ୍ତୁ ଯେଉଁ ଲୋକମାନେ ଏତେ ଦିନ ହେଲାଣି କାମ କରୁଛନ୍ତି, ସେମାନେ ହାତୀ ସହିତ କାମ କରୁଛନ୍ତି, ଜଙ୍ଗଲ ଭିତରେ ଡେଲି ଯାଉଛନ୍ତି, 24 ଘଣ୍ଟା ଲେଖା କାମ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବୋଟ୍ ରାଇଡ଼ର ମଧ୍ୟ ଯେତେବେଳେ ଡେରାସ ପାଖରେ ଯାଉଛି, ତାର ବି ଜୀବନ ପ୍ରତି ବିପଦ ରହୁଛି। ଆମର ତିନିଟା ଇଏସ୍ଆଇ ଅନ୍ତର୍ଭୁକ୍ତ ହେବାକୁ ହେଲେ ତିନିଟା ନିୟମ ରହୁଛି। ଯେତେବେଳେ ଗୋଟିଏ ଲୋକର 21,000ରୁ କମ୍ ଦରମା ଥିବ, ଆଉ ଯଦି ଗୋଟେ ସଂସ୍ଥାରେ 8-10 ଜଣରୁ ଅଧିକା ଲୋକ ଥିବେ, ଆଉ ସେଠି ହାଇ ରିସ୍କ ଫ୍ୟାକ୍ଟର ଥିବ, ସେଇଥିରେ ଆପଣ ଇଏସ୍ଆଇ ଇନଭଲ୍ଭ କରିବାକୁ ବାଧ୍ୟ। କିନ୍ତୁ ଏଇ ତିନିଟା ପଏଣ୍ଟ ଯାହା ଫୁଲଫିଲ୍ ବି ହେଉଛି, ତା ବାବଜୁଦ ମଧ୍ୟ ଗଭର୍ଣ୍ଣମେଣ୍ଟ ଇଏସ୍ଆଇ ସେମାନଙ୍କର କଟାଯାଉନି। ଆମେ ଏ ନେଇ ଆଜି ଇଏସ୍ଆଇ ଡେପୁଟି ଡାଇରେକ୍ଟର ସହ ଦେଖା ହେଲୁ, ଆଉ ସେ ବି ଆଶ୍ୱାସନା ଦେଇଛନ୍ତି ଯଥାଶୀଘ୍ର ଇଏସ୍ଆଇ ପାଇଁ ଚିଠି ଦେବେ କହି।
ତେବେ ଚନ୍ଦକା ରେଞ୍ଜ ଅଧୀନରେ 10 ଜଣରୁ ଅଧିକ କର୍ମଚାରୀ କାମ ବି କରୁଛନ୍ତି। ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ଜଙ୍ଗଲ ଭିତରେ କାମ କରି ଆସୁଛନ୍ତି। ଚନ୍ଦକା ରେଞ୍ଜରେ ଥିବା କୁମାରଖୁଣ୍ଟିଠାରେ ଶଙ୍କର ହାତୀ ଟିକରପଡ଼ାରେ ରହୁଥିବା ବେଳେ ଗୋଟେ ମାହୁନ୍ତ, କୁମାରଖୁଣ୍ଟିରେ ଗୋଟେ ମାହୁନ୍ତ ଓ ତେଲକୋଇଠାରେ ଆଉ ଜଣେ ସାଧାରଣ ଲୋକଙ୍କୁ ମାରିସାରିଛି। ସେହିପରି ସେଠି ରହିଥିବା ମାଇ ହାତୀ ଯଶୋଦା ଅନୁଗୁଳ ବାଘ ଧରିବାକୁ ଯିବାବେଳେ ଗୋଟେ ସାଧାରଣ ଲୋକଙ୍କୁ ମାରିସାରିଛି। ତାଙ୍କୁ ସେବା ଦେବାକୁ କୁମାରଖୁଣ୍ଟିଠାରେ ତିନୋଟି ମାହୁନ୍ତ ଓ ଛଅଟି ଚାରା କଟର ଅଛନ୍ତି, ଯେଉଁମାନେ ପୁରା 24 ଘଣ୍ଟା କାମ କରୁଛନ୍ତି। ସେହିପରି ଡେରାସ ଡ୍ୟାମ୍ରେ କୁମ୍ଭୀର ବି ରହିଛନ୍ତି। ସେଠି ନିଜ ଜୀବନକୁ ବାଜି ଲଗେଇ ଚାରିଜଣ ବୋଟ୍ ଡ୍ରାଇଭର କାମ କରୁଛନ୍ତି। ଅନ୍ୟପଟେ ଚନ୍ଦକା ହାତୀ ଅଭୟାରଣ୍ୟରେ ପ୍ରତିଦିନ ହାତୀକୁ ସାମ୍ନା କରି ଛଅ ଜଣ ସଫାରି ଗାଡ଼ି ଡ୍ରାଇଭର କାମ କରୁଛନ୍ତି। ସେହିଭଳି 20 ଜଣ କର୍ମଚାରୀ ଶିକାର ଜଗିବାକୁ ବନ୍ୟ ଜୀବଜନ୍ତୁଙ୍କ ସାମ୍ନା କରି କେତେ ବର୍ଷ ହେଲା ସେବା କରୁଛନ୍ତି, ଯାହାକି ଅତି ସମ୍ବେଦନଶୀଳ କାର୍ଯ୍ୟରେ ଗଣାଯାଉଛି। ଏଠାରେ ପ୍ରିନ୍ସିପାଲ ଏମ୍ପ୍ଲୟର ନିଜେ ଓଡ଼ିଶା ସରକାର। ଏହି କର୍ମଚାରୀମାନେ ନିଜେ ଓ ସେମାନଙ୍କର ପରିବାର ମେଡିକାଲ ସୁବିଧାରୁ ବଞ୍ଚିତ। କୌଣସି ଅଘଟଣ ହେଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।